ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନବ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜି ମୁଁ ଯେଉଁ ଶିକ୍ଷା ଦେବା ପାଇଁ ଯାଉଛି, ତାହା ହେଉଛି ମୋର ବଡ଼ ଭାଇ ଯିଏକି ପୃଥିବୀରେ ଥିଲେ, ଶ୍ୟାମ ସୁନ୍ଦର ପାଟମାଝୀ। ତାଙ୍କୁ ବହୁତ ଲୋକ ଡାକନ୍ତି ଶ୍ୟାମ ପାଟମାଝୀ। ତାହାଙ୍କ ସ୍ମରଣୀୟ ଦିବସ ଆଜି। ତାହାଙ୍କର 5 ବର୍ଷ ପୁରି ଅଛି। ତାହାଙ୍କୁ ଆଜ ଦିନରେ ରାତ୍ର 11ଟା ଏବଂ 10ଟା ଅଧେରୁ 11ଟା କିମ୍ବା ଘଣ୍ଟେ ଭିତରେ ସେମାନେ ମାରିଛନ୍ତି। ସେ ମାରିଲା ପୂର୍ବରୁ ସେଦିନ ସଣ୍ଡେ ପଡ଼ିଥିବାରୁ, ରବିବାର ପଡ଼ିଥିବାରୁ 9 ତାରିଖ ଦିନ ଯେଉଁ ଶିକ୍ଷା ଦେଇଥିଲେ, ସେଇ ଶିକ୍ଷା ବିଷୟ ଆମେ ଶିଖିବା। କିନ୍ତୁ ତା ପୂର୍ବରୁ ମୁଁ ଉପଦେଶକ 9 ଅଧ୍ୟାୟ 13 ଏବଂ 13ରୁ 15 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଅଛି। ତାପରେ ଆମେ ଆଗକୁ ଯିବା। ମୁଁ ମଧ୍ୟ ସୂର୍ଯ୍ୟ ତଳେ ଏହି ପ୍ରକାର ଜ୍ଞାନ ଦେଖିଅଛି, ଆଉ ତାହା ମୋ ଦୃଷ୍ଟିରେ ମହତ୍ ବୋଧ ହେଲା। ଯଥା ଅଳ୍ପ ଲୋକ ବିଶିଷ୍ଟ ଏକ କ୍ଷୁଦ୍ର ନଗର ଥିଲା, ଆଉ ଏକ ମହାରାଜା ତହିଁ ବିରୁଦ୍ଧରେ ଆସି ତାହା ବେଷ୍ଟନ କଲା ଓ ତହିଁ ବିରୁଦ୍ଧରେ ବଡ଼ ବଡ଼ ଦୁର୍ଗ ନିର୍ମାଣ କଲା। ଏପରି ସମୟରେ ତହିଁ ମଧ୍ୟରେ ଏକ ଦରିଦ୍ର ଜ୍ଞାନୀ ଲୋକ ଦେଖାଗଲା। ପୁଣି ସେ ଆପଣା ଜ୍ଞାନ ଦ୍ୱାରା ନଗର ରକ୍ଷା କଲା। ତଥାପି ସେଇ ଦରିଦ୍ର ଲୋକକୁ କେହି ସ୍ମରଣ କଲା ନାହିଁ। ପ୍ରଭୁ ଏ ପଠିତ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମେ ଏଠି ଦେଖୁଛୁ ଯେ 15 ପଦରେ, ସେହିପରି ସମୟରେ ତହିଁ ମଧ୍ୟରେ ଏକ ଦରିଦ୍ର ଜ୍ଞାନୀ ଲୋକ ଦେଖାଗଲା। ପୁଣି ସେ ଆପଣ ଜ୍ଞାନ ଦ୍ୱାରା ନଗର ରକ୍ଷା କଲା। ତଥାପି ସେଇ ଦରିଦ୍ର ଲୋକକୁ କେହି ସ୍ମରଣ କଲା ନାହିଁ। ଆଜିର ଜଗତରେ ଦେଖୁଛୁ, ଯିଏ ଦରିଦ୍ର ଲୋକ ତାହାକୁ କିଏ ସ୍ମରଣ କରନ୍ତି ନାହିଁ। ଯେଉଁମାନେ ଧନୀ, ଯେଉଁମାନେ ବହୁତ ପଇସା ଯାହାର ଅଛି, ଯେଉଁମାନେ ପଇସା ପତ୍ର ଅଧିକ ଅଛି, ସେମାନେ ହିଁ ସ୍ମରଣ କରନ୍ତି। ଯାହା ବି ହଉ, କିନ୍ତୁ ଆଜି ସ୍ମରଣୀୟ ଦିବସ ଯେଉଁଟା 5 ବର୍ଷ ପୁରି ଅଛି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ତାହାଙ୍କର ଜୀବନ ବିଷୟ ଏବଂ ତାହାଙ୍କ ସବୁ ବିଷୟ ଯଦି ମୁଁ କହିବି, ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ସେଇ ଜିନିଷ ନ କହି କେବଳ ସେଇଦିନ କେଉଁ ଶିକ୍ଷା ଈଶ୍ୱରଙ୍କ ବାକ୍ୟ କହିଥିଲେ, ଆଉ ସେଇଦିନ କେଉଁ ବୃକ୍ଷରୋପଣ କରିଥିଲେ, ଆଉ ସେଇଦିନ କେଉଁ ଖାଦ୍ୟ ଖାଇଥିଲେ, ଆଉ ସେଇଦିନ ଶେଷ ସମୟରେ କେଉଁ ବାକ୍ୟ ସେ କହିଥିଲେ ବା ଶେଷ ବଚନ କ'ଣ କହିଥିଲେ, ସେ ବିଷୟ ମୁଁ ଆପଣମାନଙ୍କୁ ଶିକ୍ଷା ଦେବି। ତାପରେ ଆମେ ଆଜି ଯେଉଁ ପ୍ରୋଗ୍ରାମଟା ବା ଆଜିର ଯେଉଁ ଶିକ୍ଷାକୁ ଆମେ ସମାପ୍ତ କରିବା। ସେଥିପାଇଁ ଆଜିର ତାଙ୍କର ଶେଷ ଶିକ୍ଷା ଥିଲା ଯିରିମିୟ 10:1ରୁ 8। ଯିରିମିୟ ପୁସ୍ତକ ଆମକୁ ଯିବା, ଯିରିମିୟ 10:1ରୁ 8। ଯିରିମିୟ 10:1ରୁ 8 ପଢ଼ିବା। ହେ ଇସ୍ରାଏଲ ବଂଶ, ସଦାପ୍ରଭୁ ତୁମମାନଙ୍କୁ ଯେଉଁ କଥା କହନ୍ତି ତାହା ଶୁଣ। ସଦାପ୍ରଭୁ ଏଇ କଥା କହନ୍ତି, ତୁମେମାନେ ଅନ୍ୟ ଦେଶମାନଙ୍କର ବ୍ୟବହାର ଶିଖ ନାହିଁ, ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ, କାରଣ ଅନ୍ୟ ଦେଶୀୟମାନେ ତହିଁରେ ଭୀତ ହୁଅନ୍ତି। ଅନ୍ୟ ଦେଶମାନଙ୍କର ବିଧି ସକାଳ ଅସାର। ଯେହେତୁ ବନରୁ ଜଣେ ବୃକ୍ଷ ଛେଦନ କରେ, ତାହା ଅସ୍ତ୍ର ଦ୍ୱାରା କାରିଗର ହସ୍ତକୃତ କର୍ମ। ସେମାନେ ରୂପା ଓ ସୁନାରେ ତାହା ମଣ୍ଡନ କରନ୍ତି। ପୁଣି ତାହା ଯେପରି ଟଳଟଳ ନହିବ, ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି। ସେସବୁ ତାଳ ଗଛ ତୁଲ୍ୟ, କୁନ୍ଦାକର୍ମ ଓ କଥା କହନ୍ତି ନାହିଁ। ସେମାନେ ଚାଲିପାରନ୍ତି ନାହିଁ, ଏଥିପାଇଁ ସେମାନଙ୍କୁ ବୋହିବାକୁ ହୁଏ। ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ, କିଏ ବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ। ହେ ସଦାପ୍ରଭୁ, ତୁମ୍ଭ ତୁଲ୍ୟ କେହି ନାହିଁ। ତୁମ୍ଭେ ମହାନ ଓ ପରାକ୍ରମରେ ତୁମ୍ଭର ନାମ ମହତ୍। ହେ ସର୍ବଦେଶୀୟମାନଙ୍କର ରାଜନ, ତୁମକୁ କିଏ ଭୟ ନ କରିବ? କାରଣ ତାହା ତୁମ୍ଭର ପ୍ରାପ୍ୟ। ଯେହେତୁ ନାନା ଦେଶୀୟ ସମୁଦାୟ ଜ୍ଞାନୀମାନଙ୍କର ମଧ୍ୟରେ ଓ ସେମାନଙ୍କ ସମୁଦାୟ ରାଜକୀୟ ଐଶ୍ୱର୍ଯ୍ୟଶାଳୀମାନଙ୍କ ମଧ୍ୟରେ ତୁମ୍ଭେ ତୁଲେ କେହି ନାହିଁ। ସେ ସମସ୍ତେ ପଶୁବତ ଓ ଜ୍ଞାନ ଅଜ୍ଞାନ ପ୍ରତିମାଗଣର ଶିକ୍ଷା ମାତ୍ର, ଶିକ୍ଷା କାଷ୍ଠ ମାତ୍ର। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ସେ ଆଗକୁ ଦଶହରା, ଆଗକୁ ମାନେ ଯେଉଁଟା ତାଙ୍କ ଇଏ ପର୍ବ ଥିଲା, ଯେଉଁ ସେ ପର୍ବ ଗୁଡ଼ାକ ଦେଖି ସେ ସେଦିନ ଈଶ୍ୱରଙ୍କ ବାକ୍ୟ ବା ସଣ୍ଡେ ଦିନ ପ୍ରଚାର କରିଥିଲେ ଏବଂ ତାର ମୂଳ ପ୍ରସଙ୍ଗ ଥିଲା, ତୁମେମାନେ ଅନ୍ୟ ଦେଶୀୟମାନଙ୍କ ପରି ବ୍ୟବହାର, ଅନ୍ୟମାନଙ୍କର ବ୍ୟବହାର ଶିଖ ନାହିଁ। ଆମର ଯେଉଁଟାକି ଯିରିମିୟ 10ର 2 ପଦର ଯେଉଁ ଉଲ୍ଲେଖ ଅଛି, ସେ ବିଷୟ ସେଦିନ ଶିକ୍ଷା ଦେଇଥିଲେ। 2 ପଦରେ ସେ ସଦାପ୍ରଭୁ ଏଇ କଥା କହନ୍ତି, ତୁମେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ ଏବଂ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ। ସେଇଟା ଥିଲା ମୁଖ୍ୟ ତାଙ୍କର ପ୍ରସଙ୍ଗ ସେଦିନର ବା ଶିକ୍ଷାର। ସେଇଦିନ ରବିବାର ଦିନ ଏଇ ବାକ୍ୟ ସେ ଶିକ୍ଷା ଦେଇଥିଲେ। ଏବଂ ଆମେ ଦେଖିବା ସେଇଦିନ କେଉଁ ବୃକ୍ଷ ରୋପଣ କରିଥିଲେ। ସେଇଦିନ କେଉଁ ବୃକ୍ଷ ରୋପଣ କରିଥିଲେ, ଆମେ ସେଇଟା ଦେଖିବା। ସେଇଦିନ କଦଳୀ ଗଛ ରୋପଣ କରିଥିଲେ। ସେଇଦିନ ସେ ଚର୍ଚ୍ଚ ସରିଲା ପରେ ସେ ଗୋଟେ କଦଳୀ ଗଛ, ଆମର ନିଜର ମାମୁଁ ଜଣେ ଅଛନ୍ତି, ସେ ଚିନାରୀ କାର୍ଯ୍ୟମାଝି, ତାଙ୍କ ଘରକୁ ସେ କଦଳୀ ଚାରା ନେଇକି ଗଲେ ଏବଂ କଦଳୀ ଗଛ ଲଗେଇ ଦେଇଯାଇଥିଲେ। ଏବଂ ମୁଁ ବାଇବେଲ ଏତେ ପଢ଼େ, କିନ୍ତୁ କଦଳୀ ଗଛର ଉଦାହରଣ ଏଇଠାରେ ନାହିଁ। କିନ୍ତୁ ମୁଁ ଭାବେ ଯେ କଦଳୀ ଗଛକୁ କାହିଁକି ସେଦିନ ଲଗେଇଲେ? ସେଇଟା ତ କଦଳୀ ଲଗେଇବା ସିଜନ୍ ନୁହେଁ, କଦଳୀ ଗଛ ତାକୁ ଲଗେଇବା ଟାଇମ୍ ନୁହେଁ, କିନ୍ତୁ ସେ କଦଳୀ ଗଛ କାହିଁ ସେଦିନ ଲଗେଇଲେ? ମୁଁ ସେଥିରୁ ଅନୁଧ୍ୟାନ ବା ଚିନ୍ତା କରେ ଯେ ଦୁଇଟି ଗଛ ବି ତ ମୁଁ ସବୁବେଳେ ଚିନ୍ତା କରେ। ଗୋଟିଏ ଗଛ ହେଉଛି ବରଗଛ, ଆଉ ଗୋଟିଏ ଗଛ ହେଉଛି କଦଳୀ ଗଛ। ଆଉ ସେ ବର ଗଛକୁ ବି ଇଂଲିଶରେ କ'ଣ କହନ୍ତି? ବାନାନ ଟ୍ରି। ମାନେ ବାନାନ ଟ୍ରି ମାନେ ସେଇଟା କହନ୍ତି ବରଗଛକୁ BANIAN, ଆଉ କଦଳୀ ଗଛକୁ କୁହନ୍ତି BANANA, banana. ଏଟାକୁ କୁହନ୍ତି ବାନାନା ଟ୍ରି, ତାକୁ କୁହନ୍ତି ବାନିଆନ୍ ଟ୍ରି। ମାନେ ଇଂଲିଶରେ ଶୁଣିଲେ ସେମ୍ ଶବ୍ଦ ଶୁଭାଯାଏ, କିନ୍ତୁ ଆର ତାତ୍ପର୍ଯ୍ୟ କ'ଣ ଅଛି? ଆମେ ଏଠି ଦେଖୁ ଯେ କଦଳୀ ଗଛ ଏବଂ ବର ଗଛ ଭିତରେ ପାର୍ଥକ୍ୟ କ'ଣ। ମୁଁ ସେ ବିଷୟ ଅନୁଧ୍ୟାନ କରୁଥିଲି ଯେ ଇଂଲିଶରେ କହିଲେ ଗୋଟେ ଗଛର ମାନେ ଗୋଟେ ସ୍ୱର ଉତ୍ତୋଳନ ହେଉଛି, ଗୋଟେ ଜିନିଷ ହେଉଛି, କିନ୍ତୁ ବରଗଛକୁ ମାନେ ମୁଁ ଆପଣମାନଙ୍କୁ ବରଗଛର ଗଛକୁ ମୁଁ ଦେଖେଇବି ଆପଣଙ୍କୁ, ଆଉ ସେଇଟା ଗଛକୁ ଆପଣ ଦେଖିବେ, ଆଉ ସେଇଟାକୁ ସେଇ ଗଛର ତଳେ, ବରଗଛ ବିଷୟ ଆମେ ପ୍ରଥମେ ଆଲୋଚନା କରିବା। ଗଛର ତଳେ ଯେକୌଣସି ଗଛ ଉଠିପାରିବ ନାହିଁ ଏବଂ ସେଇ ବରଗଛଟି କ'ଣ କରେ? ସେ ଚାରିକାନି ସେ ମାଡ଼ି ବସିଥାଏ। ମୁଁ ଆପଣମାନଙ୍କୁ ସେ ବରଗଛ ଏପଟେ ମୁଁ ଦେଖେଇବି। ଆଉ ସେ ବରଗଛ ଚାରିକାନି ସେ କ'ଣ କରିଥାଏ? ସେ ଚେର ମାରିଥାଏ ଏବଂ ସେ ଜାବୁଡ଼ି ଧରିଥାଏ। ଆଜିର ଜଗତରେ ଯେଉଁମାନେ ନେତାମାନେ ଅଛନ୍ତି, ଆଜିର ଜଗତରେ ଯେଉଁ ନେତା ଯାକ ଅଛନ୍ତି, ସେମାନେ ହେଉଛନ୍ତି ବରଗଛ। ବରଗଛ ଯେମିତି ନିଜେ ସବୁ ଜାବୁଡ଼ିକି ଧରିବ ଏବଂ ସେ ହିଁ କରିବ। ଆମର ଏରିଆ ଯେତେ କେତେ ଜଣ ନେତା ଅଛନ୍ତି, ଲିଡର ଅଛନ୍ତି, ସେମାନେ ତାଙ୍କ ଘରକୁ ହିଁ ସବୁ ଜିନିଷ ଆସିବାର ଅଛି, ତାଙ୍କ ଘରକୁ ହିଁ ସବୁ ଜିନିଷ ଆସିବାର ଅଛି। ତାଙ୍କେ ହିଁ କଣ୍ଟ୍ରାକ୍ଟିଂ କାମ କରିବେ, ତାଙ୍କ ପିଲାମାନେ ଚାକିରି କରିବେ, ତାଙ୍କର ପରିବାର ମାନେ ସେମାନେ କ'ଣ, ପ୍ରଥମେ ଘର, ତାପରେ ପର। ପର ବିଷୟ କିଏ ଚିନ୍ତା କରନ୍ତି ନାହିଁ। କିନ୍ତୁ କେବେ ଚିନ୍ତା କରନ୍ତି ପର ବିଷୟ? ଯେତେବେଳେ ଯେଉଁ ଇଲେକ୍ସନ୍ ହୁଏ, ସେତେବେଳକୁ ସେମାନଙ୍କୁ 5 10 ଦେଇକି ପକେଟରେ କରିକି ସେମାନଙ୍କୁ ତାଙ୍କର କଲା ଭଳିଆ ତାଙ୍କୁ ଅଭିନୟ କରିକି ସେମାନେ ନିଜ ଆୟତ୍ତକୁ ନିଅନ୍ତି ଏବଂ ଯେତେବେଳେ ଭୋଟ ଜିତିଲା ପରେ ତାଙ୍କୁ ଆଉ ଦୁଇ ପଇସା ପଚାରନ୍ତି ନାହିଁ। ସେମାନେ ହେଉଛନ୍ତି ସେଇ ବରଗଛ। ଆଉ ସେଇ ବରଗଛ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବରଗଛ ଦେଖାଉଛି। ଏଇ ବରଗଛକୁ ଆପଣ ଦେଖୁଛନ୍ତି, ଦେଖନ୍ତୁ ଏ ବରଗଛ କେମିତି ଅଛି ଯେ ବରଗଛ ପୁରା ଚେର ମାଡ଼ିକି ସବୁଆଡ଼େ ସେ ପୁରା ଜାବୁଡ଼ିକି ଅଛି, କେତେ ମାନେ ଜାଗାକୁ ଆକ୍ରମଣ କରିକି ଧରିକି ଅଛି ଏଇ ବରଗଛକୁ ପରି ସେମାନେ। ଏବଂ ସେ ବରଗଛ କ'ଣ କରେ? ସବୁବେଳେ ସେ ନିଜେ ଆୟତ୍ତ ରଖିଥାଏ ସବୁ ଜିନିଷ। ଏବଂ ଯଦି ନିଜର ସ୍ୱାର୍ଥ ଫୁଲଫିଲ୍ ନ ହୁଏ, ସେ ବରଗଛ ଯଦି ସ୍ୱାର୍ଥ ଫୁଲ ମାନେ ସବୁ ମାନେ ସେ ଭିତରେ ବରଗଛ ତଳେ କୌଣସି ଗଛ ଉଠିବ ନାହିଁ। ଆମେ ଦେଖୁଛୁ ବରଗଛ ତଳେ, ଦେଖୁଛୁ ଏଠି ପାଣି ସବୁ ପଡ଼ିଛି, ସେ ବରଗଛ ତଳେ କିଛି ଗଛ ଉଠିବ ନାହିଁ। ସେଇଟା ହେଉଛି ବରଗଛ। ଏବଂ ସେ ବରଗଛ ପରି ଆମର ଲୋକମାନେ କ'ଣ କରୁଛନ୍ତି? ସେମାନଙ୍କୁ ଧରିଛନ୍ତି। ଏବଂ ଆମେ ଦେଖୁ ଯେ ଏଇଟା ହେଉଛି ବରଗଛ ଆମେ ଦେଖିଲୁ। ଏବଂ ଦ୍ୱିତୀୟରେ ହେଉଛି ଯେ ଦେଖୁଛୁ ଆମେ କଦଳୀ ଗଛ। କଦଳୀ ଗଛ ଆମେ ଦେଖୁଛେ ଭିତରୁ ଚେରଠୁ। ମୁଁ ଯେତେବେଳେ ମୋ ବାପାଙ୍କୁ ପଚାରେ କଦଳୀ ଗଛ ବିଷୟ, ମୋତେ କହୁଥିଲେ ସେ କଦଳୀ ଗଛ ହେଉଛି 9 ମାସରେ ଫଳ ଦେଇଥାଏ। ସେଥିପାଇଁ ଯେତେବେଳେ ଯେଉଁ ଝିଅଟିଏ ଯଦି ସନ୍ତାନ ସନ୍ତତି ହେଉନାହିଁ, ତାହେଲେ ପ୍ରଥମ କଦଳୀ ଗଛ ଯେଉଁଟା ଲଗା ହେଇଛି, ଗୋଟିଏ ଆକା ଅଛି ଯେ ଗଛ ଉଠିଛି, ତାର ଚେରକୁ ସେ ଖୋଲିକି ଆଣିକି ସେ ଚେରକୁ କ'ଣ କରାଯାଏ, ବାଟିକି ସେ ଝିଅକୁ ଯଦି ପିଆଯାଏ, ତାହେଲେ ସେ କ'ଣ କରିବ? ସେ ମାନେ କଦଳୀ ଗଛ ଯେଉଁ କାନ୍ଦି ଯେତେବେଳେ ପଡ଼ିବ, ସେ ଟାଇମ୍ରେ ସେ ସନ୍ତାନ ପ୍ରସ୍ତୁତ କରିଥାଏ। ସେଥିପାଇଁ ବୋଲିକି ସେମାନେ କ'ଣ କରନ୍ତି, ସେ କଦଳୀ ଗଛକୁ ସେ ମାନେ ସେ ଚେର ମାନେ ମୋର କହିବାର ଉଦ୍ଦେଶ୍ୟ ହେଲା, କଦଳୀ ଗଛର ଚେରଠୁ ଆରମ୍ଭ କରିକି ଗଛ ପତ୍ର ଏବଂ ସେ ମଞ୍ଜ, ଗଛର ଦେଖ ଆମେ ଦେଖୁଛୁ ମଞ୍ଜ ବି କାଟିକି ତରକାରୀ କରାଯାଏ। ଅବଶ୍ୟ ଆମ ଅଞ୍ଚଳରେ ଏତେ ଖାଆନ୍ତି ନାହିଁ ସେ ମଞ୍ଜକୁ, କିନ୍ତୁ ମୁଁ ଯେଉଁ ଜାଗାରେ ଏବେ ଅଛି ଏଇ ତାମିଲନାଡ଼ୁରେ, ସେ ମଞ୍ଜକୁ ସବୁବେଳେ ଖାଆନ୍ତି। ଏବଂ ଆମେ କଦଳୀ ବିଷୟରେ ଆମେ ଜାଣିଛୁ, କଦଳୀକୁ ସେ ମନ୍ଦିରକୁ ନିଆଯାଏ, କଦଳୀ ଗଛକୁ ଆମେ କ'ଣ କରୁଛୁ, ସେମାନେ ତରକାରୀ ବି କରନ୍ତି, ଆଉ କଦଳୀ ଗଛର ଫୁଲକୁ ବି ଖାଆନ୍ତି। ମାନେ କୌଣସି ଜିନିଷ ଛଡ଼ା ନୁହେଁ, ସବୁ ଜିନିଷ ଖାଇବାକୁ ପଡ଼ିଥାଏ। ଏବଂ କଦଳୀ ଗଛର ଯେ ମାନେ ପତ୍ରରେ ମଧ୍ୟ ଖାଦ୍ୟ ଖାଇବାକୁ ହୋଇଥାଏ। ପତ୍ରଠୁ ଆରମ୍ଭ କରିକି କଞ୍ଚା କଦଳୀକୁ ତରକାରୀ କରାଯାଏ, ପାଚିଲା କଦଳୀକୁ ମାନେ ପରମେଶ୍ୱରଙ୍କ ମାନେ ଯେଉଁମାନେ ହିନ୍ଦୁ ଲୋକମାନେ ଭଗବାନ କୁହନ୍ତି, ସେଟା ଭୋଗ ପାଇଁ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବା ଭଗବାନଙ୍କ ଉଦ୍ଦେଶ୍ୟରେ ବି ସେଇଟା ନେଇକି ବ୍ୟବହାର କରିଥାନ୍ତି। ଏବଂ ଏଇ ବହୁତ ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଅଛି। ସେଥିପାଇଁ ମୁଁ ଦିନେ ଚିନ୍ତା କରୁଥିଲି ଯେ ଭାଇ କଦଳୀ ଗଛକୁ ସେଇଦିନ ଲଗାଏ, ସେଇଟା ତ ସିଜନ୍ ନୁହେଁ। କିନ୍ତୁ ସେତେବେଳକୁ ମୁଁ ଚିନ୍ତା କରୁଥିଲି ମୋ ବାପାଙ୍କୁ ଯେ ବାପା ହେଉଛନ୍ତି 63 ସାଲରେ ପ୍ରଥମେ ପ୍ରଭୁଙ୍କୁ ଜାଣିଲେ। ପ୍ରଥମ ପ୍ରଭୁଙ୍କୁ ଜାଣିଲା ପରେ ସେ କ'ଣ କରୁଛନ୍ତି? ସେ ଅଞ୍ଚଳ ପାଇଁ ସେ ସାକ୍ଷୀ ହେଇକି କାମ କରୁଛନ୍ତି। ଯେତେବେଳେ ଆମର ବାପାଙ୍କର ବଡ଼ ଭାଇମାନେ ଯେତେବେଳେ ବାପାଙ୍କୁ ମାରିବା ପାଇଁ ଚିନ୍ତା କଲେ, ସେତେବେଳେ ବାପା କ'ଣ କରିବେ? ଏପଟେ ଯାଇକି ଆଉ ଅନ୍ୟ ପଟେ ପ୍ରଚାର କରିକି ଆସିବେ। ଯଦି ମନେକର କହ ମାନେ କୁଟିଗୁଡ଼ା ଗଲେ ପ୍ରଚାର କରିବା ପାଇଁ, ତାହେଲେ ପାଜିକିରି ଦେଇକି ଆସିବେ। ପାଜିକିରି ଯଦି ପ୍ରଚାର କରିବାକୁ ଗଲେ, ତାହେଲେ କହଙ୍ଗୁଡ଼ା ଦେଇକି ଆସିବେ କିମ୍ବା ସରି କୁଟିଗୁଡ଼ା ଦେଇକି ଆସିବେ। ଏମିତି ସେ ଲୁଚି ଲୁଚି ବୁଲି ସେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିଥିଲେ। କିନ୍ତୁ ଦେଖୁଛୁ ସେଇଠି ସେଇ ଦିନଠୁ ବାପାଙ୍କର ଗୁଣ ଥିଲା ଯେ ଲୋକମାନଙ୍କୁ ଶିଖାଇବା, ଲୋକମାନଙ୍କୁ ମାନେ କଦଳୀ ଗଛ ଯେମିତି ଗୋଟେ ଲଗେଇଲେ ସେ ଚାରିକାନି ଚାରା ଯେମିତି ବାହାରିବ, ତାଙ୍କର ବାପାଙ୍କର ଗୁଣ ସେ ଗୁଣ ଥିଲା ଏବଂ ସେଇ ଗୁଣ ମଧ୍ୟ ଭାଇଙ୍କର ଥିଲା। ସେ ଯେତେବେଳେ ଚେୟାରମ୍ୟାନ୍ ହେଲେ, ସେତେବେଳକୁ ସେ କ'ଣ କଲେ ଯେ ଅନେକ ଲୋକମାନେ, ମୁଁ ଅଛି, ତୁମେ ଭୟ କର ନାହିଁ, ତୁମେ କଣ୍ଟ୍ରାକ୍ଟିଂ କାମ କର। ଏମିତିକି ଗୋଟେ ଗୋଟେ ଏମିତିକି 70-80ଟା ବାଇକ୍ ଯାକ ବି ଲୋକମାନେ କିଣିଲେ। ସେ କ'ଣ କଲେ? ଲୋକମାନଙ୍କୁ ତିଆରି କଲେ। ଜଣେ ତାଙ୍କ ଶ୍ରାଦ୍ଧ ଦିବସରେ ପ୍ରଚାର କରିକି କହୁଥିଲେ ଯେ ମଣିଷ ମାନେ ନିର୍ମାଣ କେନ୍ଦ୍ର ବା ମଣିଷ ତିଆରି କାରଖାନା କରିଥିଲେ, ସେ ମଣିଷମାନଙ୍କୁ ତିଆରି କରୁଥିଲେ। ଶ୍ୟାମ ସୁନ୍ଦର ପାଟମାଝୀ ସେ କ'ଣ କରୁଥିଲେ? ମଣିଷମାନଙ୍କୁ ତିଆରି କରୁଥିଲେ ବୋଲିକି ସେ କହୁଥିଲେ। କିନ୍ତୁ ତାଙ୍କର ମୁଁ ଫଟୋ ଦେଖାଉଛି, ଆପଣ ପିଲାବେଳ ତାର ଫଟୋଟା ଦେଖନ୍ତୁ, ସେ କେମିତି ଥିଲେ ଯେ ଶ୍ୟାମ ସୁନ୍ଦର, ମାନେ ତାର ଚେହେରାଟା ଥିଲା ସୁନ୍ଦର। ଆପଣମାନଙ୍କ ସମ୍ମୁଖରେ ମୁଁ ଦେଖୁଛି କେତେ ସୁନ୍ଦର ତାଙ୍କୁ। ସେଥିପାଇଁ ତାର ପ୍ରଥମେ ଆମେ ଦେଖୁଛୁ ତାଙ୍କର ଶ୍ୟାମ ମାନେ ସୁନ୍ଦର ଲୋକ। କିନ୍ତୁ ଯେତେବେଳେ ତାର ରାଜନୈତିକ କ୍ୟାରିୟର ବଢ଼ିଲା ପରେ ଧୀରେ ଧୀରେ ସେ ବଢ଼ି ବଢ଼ି ଗଲେ। ଏବଂ ಆ ଫଟୋ ମୁଁ ଦେଖୁଛି, ଏଇ ଫଟୋ ହେଲା। ତାପରେ ଏ ଫଟୋଟା ଆପଣ ଦେଖିଲେ, ଦେଖିଲା ପରେ ତାଙ୍କର ଯେତେବେଳେ ତାଙ୍କର ଆ ଉପରେ ତାଙ୍କର ଫଟୋଟି ଏ ପ୍ରକାର ହେଲା। ଏଟା ସେ ଶ୍ୟାମ ସୁନ୍ଦର ପାଟମାଝୀଙ୍କର ଫଟୋ ମୁଁ ଆପଣମାନଙ୍କ ସମ୍ମୁଖରେ ଦେଖାଉଛି, ଆପଣ ଦେଖନ୍ତୁ ଏଇ ଫଟୋଟା। ଏବଂ ଏ ହେଉଛନ୍ତି ଶ୍ୟାମ ସୁନ୍ଦର ପାଟମାଝୀ। ସେ କୋଟଗଡ଼ ଅଞ୍ଚଳ ପାଇଁ କ'ଣ କରିନାହାନ୍ତି, ଆପଣମାନେ ସେଇଟା ଜାଣିଛନ୍ତି। ଏବଂ ତଥାପି ତାଙ୍କର 5 ବର୍ଷ ହେଲା କୌଣସି ଥାନାବାଲା କିମ୍ବା କୌଣସି ଲୋକ ଆଜି ପର୍ଯ୍ୟନ୍ତ ତାଙ୍କ ବିଷୟ ଚିନ୍ତା କଲେ ନାହିଁ। କିନ୍ତୁ ଯିଏକି ଦାନ ମାଝୀ ନିଜର ସ୍ତ୍ରୀକୁ ସେ ସ୍ମରଣ ମାନେ ସମାଧି କରିବା ପାଇଁ ବା ସ୍ତ୍ରୀକୁ ନେବା ପାଇଁ ପଇସା ତାଙ୍କ ହାତରେ ନଥିଲା, କିନ୍ତୁ ତା ପାଇଁ ରାଜନୈତିକ ଲୋକମାନେ ଏତେ ଦିନ ରାତି ଖଟିକି ତାଙ୍କୁ କରୁଛନ୍ତି। କିନ୍ତୁ ଶ୍ୟାମ ସୁନ୍ଦର ପାଟମାଝୀ ଯେଉଁ କୋଟଗଡ଼ ଏରିଆ ପାଇଁ, ଅଞ୍ଚଳ ପାଇଁ ଯେତିକି କାମ କରିଥିଲେ, ସେଟାକୁ କିଏ ସ୍ମରଣ କଲେ ନାହିଁ। କିନ୍ତୁ ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ, ପ୍ରଭୁ ସେ ସମସ୍ତ ବିଷୟ ଜାଣନ୍ତି। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ପ୍ରତିଟି କ୍ଷେତ୍ରରେ ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ପିଲାମାନଙ୍କ ପାଇଁ କୌଣସି ସାହା ଭରସା ନଥିଲେ ମଧ୍ୟ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କ ପରିବାରକୁ ଖାଇବା, ପିଇବା, ପିନ୍ଧିବା ସମସ୍ତ ବିଷୟ ଦେଇକି ବଞ୍ଚାଉଛନ୍ତି। ସେଥିପାଇଁ ପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟବାଦ ହଉ। ଏହା ଥିଲା ଶ୍ୟାମ ସୁନ୍ଦରଙ୍କର ଦୁଇର ଦ୍ୱିତୀୟ ହେଲା ରୋପଣ, ମାନେ ସେ କଦଳୀ ଗଛକୁ ରୋପଣ କରିଥିଲେ। ଏବଂ ଆମେ ଦେଖୁ ଯେ କଦଳୀ ଗଛକୁ ରୋପଣ କଲା ପରେ ଆଉ ତୃତୀୟରେ ତାଙ୍କର କ'ଣ ଥିଲା? କଦଳୀ ଗଛ ପରେ ତାଙ୍କର କ'ଣ ଥିଲା ଆମେ ଦେଖିବା। ସେ କଦଳୀ ଗଛ ପରେ ତାଙ୍କର ରାତ୍ର ଭୋଜନ, ତାଙ୍କର ରାତ୍ର ଭୋଜନ କ'ଣ ଥିଲା? ଆଉ ରାତ୍ର ଭୋଜନ, ଯୀଶୁଙ୍କର ଯେଉଁ ରାତ୍ର ଭୋଜନ ଥିଲା, ଆମେ ଦେଖୁଛୁ ଯୀଶୁ ଯେଉଁ ଯେତେବେଳେ ମରିବା ପୂର୍ବରୁ ତାଙ୍କର ରୁଟି ଦିଆ ଦ୍ରାକ୍ଷାରସ ଥିଲା, ସେଇଟା ଆମେ ପାଇପାରିବା ମାଥ୍ୟୁ 26 ଅଧ୍ୟାୟ 26ରୁ 28 ଏବଂ ମାର୍କ ମାନେ 14 ଅଧ୍ୟାୟ 22ରୁ 25ରେ ଦେଖାଯାଏ ତାଙ୍କର ମାନେ ରୁଟି ଏବଂ ଦ୍ରାକ୍ଷାରସ ଥିଲା। କିନ୍ତୁ ସେ ତାଙ୍କ ମାନେ ଭାଇଙ୍କୁ ମଧ୍ୟ ସେ ଲାଷ୍ଟ ଦିନ କାର୍ତ୍ତିକ ହୋଟେଲରୁ ସେମାନେ ରୁଟି ଏବଂ ଭଜା ମାଛ ନେଇଥିଲେ। ଭଜା ମାଛ ବହୁତ ପ୍ରିୟ ଯୀଶୁଙ୍କର। ସେ ବି ଜାଣିଥିଲେ ଶେଷ ଦିନରେ ମାଂସ ପାଇଁ ଲୋକମାନେ କଟକଣା ହେବେ, ମାଂସକୁ ଲୋକମାନେ ଘୃଣା କରିବେ। ସେଥିପାଇଁ ତାଙ୍କର କୌଣସି କ୍ଷେତ୍ରରେ ମାଂସ ଏତେ ଖାଉଥିଲେ ବୋଲି ମୁଁ ଲେଖିଥିବାର ପାଇନାହିଁ। କିନ୍ତୁ ମାଛ ବିଷୟ ମୁଁ ବହୁତ ଥର ପାଇଛି। ଯେତେବେଳେ ତାଙ୍କର ଅଭାବ ହେଲା, ଯେତେବେଳେ ତାଙ୍କ ପାଖରେ ଦେଖୁଥିଲେ ଯେ ପଇସା ନାହିଁ, କିନ୍ତୁ ତାଙ୍କ ଶିଷ୍ୟକୁ କହୁଛନ୍ତି ଯେ ତୁମେ ଗୋଟେ କାମ କର, ତୁମେ ଯାଇକି ଗୋଟେ ମାଛ ଟାଣିଯାଅ, ଆଉ ସେ ମାଛରୁ ଗୋଟେ ତୁମେ ମାନେ କଇନି ପାଇବ, ସେଇଟା ଆମକୁ ସାହାଯ୍ୟ କରିବ। ଆମେ ସେ ବିଷୟ ଦେଖିବା ମାଥ୍ୟୁ 17 ଅଧ୍ୟାୟ ଆଉ 27 ପଦରେ। ସେ କହିଲେ ଆମେ ଯେପରି ଲୋକମାନଙ୍କ ବିଘ୍ନର କାରଣ ନ ହଉ ବୋଲିକି ସେ କହୁଛନ୍ତି ଯେ ତୁମେ ଯାଇକି ସମୁଦ୍ରକୁ ଯାଇକି ମାଛ ଗୋଟେ ଆଣ, ସେ ମାଛ ଭିତରେ କ'ଣ ଟଙ୍କା ଅଛି, ସେ ମାଛ ଭିତରେ ପାଣି ଭିତରେ ଥିବା ମାଛର ଟଙ୍କା ସେ ଜାଣୁଛନ୍ତି। ଆମେ ଦେଖୁ ମାଥ୍ୟୁ 17 ଅଧ୍ୟାୟ 27 ପଦ, କିନ୍ତୁ ଆମ୍ଭେମାନେ ଯେପରି ସେମାନଙ୍କର ବିଘ୍ନର କାରଣ ନ ହେଉ, ଏଥିପାଇଁ ସମୁଦ୍ରକୁ ଯାଇ ବଇଁଶୀ ପକାଅ, ଆଉ ପ୍ରଥମରେ ଯେଉଁ ମାଛ ପଡ଼ିବ ତାହାକୁ ଧରି ତାହାର ମୁଖ ଫିଟାଇଲେ ଗୋଟିଏ ରୌପ୍ୟ ମୁଦ୍ରା ପାଇବ, ତାହା ଘେନି ମୋ ପାଇଁ ଓ ତୁମ ପାଇଁ ସେମାନଙ୍କୁ ଦିଅ। ଯେତେବେଳେ କର ଆଦାୟକାରୀ ମାନେ ଆସିଲେ, ସେତେବେଳେ କହୁଛନ୍ତି ଯେ ତୁମେ କ'ଣ କରିବ, ବଇଁଶୀ ପକାଅ, ଆଉ ଯେତେବେଳେ ମାଛ ତୁମେ ପାଇବ, ତାହାର ଯେଉଁ ଗୋଟେ ଟଙ୍କାଟା ଅଛି, ସେ ଟଙ୍କା ତୁମେ କ'ଣ କରିବ, ସେ ଦେବ। କିନ୍ତୁ ଯାହା ବି ହଉ, ଆମ ଟପିକଟା ସିଆଡ଼େ ଆଗକୁ ଯିବା ନାହିଁ। କିନ୍ତୁ ଆମର ହେଉଛି ଯେ ମାନେ ଯୀଶୁ ମଧ୍ୟ ମାଛ ଖାଉଥିଲେ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ, ଏବଂ ଯୀଶୁ ମାନେ ଜାଣିଥିଲେ ଯେ ଲୋକମାନେ ମାଛ, ସେଥିପାଇଁ ସେ ଭାଇନାଙ୍କର କାର୍ତ୍ତିକ ହୋଟେଲ, କଟକଗଡ଼ ସ୍ଥିତ କାର୍ତ୍ତିକ ହୋଟେଲରୁ ସେ ମାଛ ଯାଇଥିଲା ଏବଂ ସେ ମାନେ ରୁଟି 10 ଗୋଟି ଯାଇଥିଲା। ସେ ବିଷୟ ମୁଁ ଜାଣିନଥିଲି, କିନ୍ତୁ ମୋତେ ଅଜୟ ମଲ୍ଲିକ SI ମୋତେ ଫୋନ୍ କରିକି କହିଲେ ଯେ ସେ ରୁଟି ଏବଂ 2 ଜଣ ନେଇଥିଲେ, ହେମନ୍ତ ବଡ଼ମାଝୀ ଏବଂ ସେ ଆଉ ଯେଉଁ ମାନେ ଯେଉଁ ରୋଡ଼ାର ପିଲା, ସେ 2 ଜଣ ହେଇକି ସେ କାର୍ତ୍ତିକ ହୋଟେଲରୁ ଯେତେବେଳେ ନେଲେ, ସେତେବେଳକୁ ଅଜୟ ମଲ୍ଲିକକୁ ସେମାନେ କହିକି ଗଲେ, ଆଜି ଆମେ ଯାଉଛୁ ଏଇ ଖାଦ୍ୟ ନେଇକି, କିନ୍ତୁ ଆମ ବୋଲିକି ସେ କହିକି ଯାଇକି ଇଏ କଲେ। ସେ ବିଷୟ ମୁଁ ମନେ ଜାଣିଛି ସେ। କିନ୍ତୁ ଆମେ ଦେଖୁ ଯେ ଏଇ କଥା ସମସ୍ତ ବିଷୟ ସତ୍ୟତା ଜାଣି ମଧ୍ୟ ଯିଏକି ପ୍ରକୃତରେ ସେ ଅଞ୍ଚଳ ପାଇଁ, କଟକଗଡ଼ ଅଞ୍ଚଳ ପାଇଁ ସେ କେତେ କାମ କରିଥିଲେ, ସେଟା ବି କିଏ ସ୍ମରଣ କଲେ ନାହିଁ। କିନ୍ତୁ ଯେତେବେଳେ ଚେୟାରମ୍ୟାନ୍ ଥିଲେ ସେତେବେଳେ ତା ତ ନୁହେଁ, ତା ପୂର୍ବରୁ 1994 ମସିହାରୁ ସେ ଅଞ୍ଚଳ ପାଇଁ ସେ କ'ଣ କରୁଥିଲେ, ପାହାଡ଼ ସଂଗ୍ରାମ ମଞ୍ଚ କରିକି ସେ ମଞ୍ଚରେ ଶିକ୍ଷା ଦେଇକି ଲୋକମାନଙ୍କୁ ଯେ ଯେଉଁଟାକି ଶିବା ବସ୍ ଆପଣମାନେ ଦେଖୁଛନ୍ତି, ଯେଉଁ ଶିବା ବସ୍ ପାଇଁ ହଜାର ଲୋକମାନଙ୍କୁ କଟକଗଡ଼ ପର୍ଯ୍ୟନ୍ତ, କଟକଗଡ଼ରୁ ସରି ବା ଫୁଲବାଣୀ ପର୍ଯ୍ୟନ୍ତ ଚଲେଇକି ସେମାନଙ୍କୁ ନେଇକି ସେମାନେ ମାନେ ଅଧିକାର ଯେଉଁଟାକି ଯେଉଁମାନେ ମାନେ ବସିବା ପାଇଁ ପାଉନଥିଲେ ସେ ଗାଡ଼ି ପାଇଁ ଲାଗିଲେ। ଏହି ପ୍ରକାର ଭାବରେ ଲୋକମାନଙ୍କ ପାଇଁ ଦିନକୁ ଦିନ ସଂଘର୍ଷମୟ ଜୀବନ କାଟିକି ଲୋକମାନଙ୍କୁ ଶିକ୍ଷା ଦେଇ ସେ ଯେମିତି କଦଳୀ ଗଛକୁ ଗୋଟିଏ ଗଛ ଲଗେଇଲେ ସହସ୍ର ଗଛ ଯେମିତି ହେବ, ସେମିତି ସେ ଆଗରେ ଖାଲି 2-4 ଜଣ କଣ୍ଟ୍ରାକ୍ଟିଂ କାମ କରୁଥିଲେ। ହୋଇପାରେ ଆମ ଅଞ୍ଚଳରେ 2 ଜଣ ଥିଲେ, ସେ ମାନେ 3 ଜଣ ଥିଲେ, ସେତେ ଭିତରେ ହଜାର ହଜାର ଆଦିବାସୀ ହରିଜନ ମାନେ କଣ୍ଟ୍ରାକ୍ଟ କାମ କରିବାକୁ ଶିଖିଲେ ତାଙ୍କ ଦେଇ। କିନ୍ତୁ ସେତେବେଳେ ଯେ ଆମ ପୃଥିବୀରୁ ତାକୁ ହଟାଇ ଦେଲେ, ଯେଉଁ ନିକୋଦିମ ବଡ଼ମାଝୀ ଏବଂ ସଲୋମନ ବଡ଼ମାଝୀ ଏବଂ ହେମନ୍ତ ବଡ଼ମାଝୀ, ଏମାନେ ଲାଗିକି ଯେତେବେଳେ ତାଙ୍କୁ ବହିଷ୍କାର ମାନେ ମାରିଦେଲେ, କିନ୍ତୁ ସେଇଟାକୁ ସମସ୍ତେ ସତ୍ୟତା ଜାଣି ମଧ୍ୟ କୌଣସି ଲୋକ ସ୍ୱର ଉତ୍ତୋଳନ କଲେ ନାହିଁ। ସେଥିପାଇଁ ଆମେ ଦେଖୁଛୁ ଯେ ଈଶ୍ୱରଙ୍କ ବାକ୍ୟରେ ଯେଉଁ ବିଷୟ ଲେଖା ହେଇଛି ଅନ୍ୟଥା ନୁହେଁ, ଯାହା ସତ୍ୟ ସତ୍ୟ, ମାନେ 10 ଫୁଟ ଭିତରେ ପୋତିଥିଲେ ମଧ୍ୟ ଆଜି ନହେଲେ କାଲିକି ସତ୍ୟତା ବାହାରିବ। ଆଜି ତାହାଙ୍କର ସ୍ମରଣ ପାଇଁ ମୁଁ ଆପଣମାନଙ୍କୁ ଚେତନା ଦେବାକୁ ଚାହେଁ। ଆପଣ କେବେ ଆପଣଙ୍କ ଜୀବନରେ ଆପଣମାନେ ବଡ଼ ଗଛ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କଦଳୀ ଗଛ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯେ ପୃଥିବୀରୁ ଚାଲିଗଲେ ମଧ୍ୟ ଆପଣମାନଙ୍କୁ ଲୋକମାନେ ସ୍ମରଣ କରିବେ। ତେଣୁ ଏଇଟା ଥିଲା ତାଙ୍କର ସେ ଯେଉଁମାନେ ସେଦିନ ଯେଉଁ ରୋପଣ ଏବଂ ସେଦିନର ଶେଷ ଖାଦ୍ୟ ଥିଲା ଯେ ଆମେ ଦେଖିଲୁ ଯେ ଶେଷ ଖାଦ୍ୟ ତାଙ୍କର ଥିଲା କ'ଣ ଯେ ରୁଟି। ଏବଂ ସେ ଯେତେବେଳେ ସେ ମାନେ ମରିବା ଉପରକୁ ଗଲେ, ଯେତେବେଳେ ସେମାନେ ପ୍ରଥମେ ତାକୁ ତାଡ଼ନା ଦେଲେ, ଯେଉଁଟାକି ଆନନ୍ଦ ଗ୍ୟାରେଜରୁ, ଆନନ୍ଦ ଯାହାକୁ କୁକୁର ଧରିଥିଲା, ଆନନ୍ଦ ଗ୍ୟାରେଜରୁ ସେ ହେମନ୍ତ ନେଇଥିଲା, ମାନେ ଯେଉଁଟା ମାର୍ତାଲ, ସେ ମାର୍ତାଲରେ ଯେତେବେଳେ ମାରିଲେ, ମାରିବା ପୂର୍ବରୁ ତାକୁ ହାତ ଭାଙ୍ଗିଦେଲେ। ହାତ ଭାଙ୍ଗିଲା ପରେ ଯେତେବେଳେ ତାକୁ କହିଲେ, ସେତେବେଳକୁ ସେ ଭାଇନା କହିଲେ ଯେ ଗୋଟେ ଶେଷ ସେ ମାନେ ଅନୁରୋଧ କଲେ ନିକୋକୁ, ହେ ନିକୋ, ଯେତେବେଳେ ତୁ ହାତ ଭାଙ୍ଗିଥିଲୁ ସେତେବେଳେ ଯେ ମୁଁ ଗାଡ଼ି ଘୋଡ଼ା ନଥିଲା ବେଳକୁ ତୋତେ ମୁଁ ନେଇକି ଯେତେ ମାନେ ଯେଉଁ ବ୍ରହ୍ମପୁର ମେଡ଼ିକାଲକୁ ନେଇଥିଲି, ତାହା ଟିକେ ସ୍ମରଣ କର। ସେଟା ଥିଲା ଶେଷ ତାଙ୍କର ଅନୁରୋଧ ବା ଶେଷ ବଚନ ଯେମିତିକି ଷ୍ଟିଫାନକୁ ଯେତେବେଳେ ପଥର ମାରିଲେ, ଯେତେବେଳେ ପଥର ମରା ହେଉଛି, ସେ ଷ୍ଟିଫାନ ସେତେବେଳେ ଆଣ୍ଠୁ ମାରିକି ସେ କହୁଛନ୍ତି ଯେ ମାନେ ପ୍ରାର୍ଥନା କରୁଛନ୍ତି ଯେ ସେ କହୁଛନ୍ତି ଯେ ପ୍ରଭୁ, ଏମାନେ ଯାହା କରୁଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଠିକ୍ ସେ ପ୍ରକାରେ ପ୍ରାର୍ଥନା ମାନେ ଆମେ ଦେଖୁଛୁ, ଆମେ ପ୍ରେରିତ 9 ଅଧ୍ୟାୟ 9 ଅଧ୍ୟାୟରେ ଦେଖୁଛୁ 40 ପଦରେ, କିନ୍ତୁ ପିତର ସମସ୍ତଙ୍କୁ ବାହାର କରିଦେଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ ଓ ସବୁ ଆଡ଼କୁ ବୁଲି ପଡ଼ି କହିଲେ। ହଁ, ଆମେ ଏଠି ଦେଖୁଛୁ ଯେ ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ, ସେ ବାକ୍ୟକୁ ଆମେ ଠିକରେ ଧରି ଚାଲିବା, ତାହେଲେ ପ୍ରଭୁ ଠିକ୍ ସମୟରେ ଆମକୁ ଆଶୀର୍ବାଦ କରିବେ। ସେଥିପାଇଁ ଏଇଟା ଥିଲା ଯେ ତାଙ୍କର ଶେଷ ବଚନ ବିଷୟ ମୁଁ କହୁଛି। ଶେଷରେ ସେ କ'ଣ କହିଲେ ଯେତେବେଳେ, ହଁ, ଆମେ ଦେଖୁଛୁ ପ୍ରେରିତ 7 ଅଧ୍ୟାୟ, 7 ଅଧ୍ୟାୟର ଲାଷ୍ଟରେ ଆମେ 59, 59 ପଦରେ ଦେଖୁ, ଯେତେବେଳେ ସେମାନେ ସ୍ତିଫାନକୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋହର ଆତ୍ମା ଗ୍ରହଣ କର। ପୁଣି ସେ ଆଣ୍ଠୁଏ ପଡ଼ି ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ। ଏଇ ଯେଉଁଟା କହିଲେ, ଏଇପରି ଲାଷ୍ଟକୁ ଭାଇନା କହିଲେ, ମୋତେ ପିଇବାକୁ ପାଣି ଦିଅ। କିନ୍ତୁ ସେତେବେଳେ ସେ ମାନେ ସେ ପଡ଼ୋଶୀର ଯେଉଁଟାକି ରାମନିଗୁଡ଼ାର ଝିଅମାନେ ଥିଲେ, ସେମାନଙ୍କ ଘରୁ ପାଣି ଆଣିଲେ ଏବଂ ପାଣି ଆଣିକି କହିଲେ ଯେ ସେ ମାନେ ତାକୁ ଦେଲେ। ଦେଲା ପରେ ସେ ହେମନ୍ତ ବଡ଼ମାଝି କହିଲେ ଯେ ତାକୁ ପାଣିରେ, ସେ ତ ମଦ ବହୁତ ପିଇବା ଲୋକ, ସେଥିପାଇଁ ତାକୁ ମଦ ମିଶାଇ ପାଣି ଦିଅ। ତାପରେ ସେତେବେଳକୁ ବଡ଼ ଭାଇ ଅନୁରୋଧ କଲେ। ସେତେବେଳକୁ ସେ ହେମନ୍ତ କହିଲେ ଯେ ମୁଁ ମାନେ କାହିଁକି ମାନେ ମୋତେ ମାର ନା, ମୋତେ ଛାଡ଼ିଦିଅ, ମୋତେ କ୍ଷମା କର, ଯେକୌଣସି ମୁଁ ଭୁଲ କରିଥିଲେ ମୋତେ କ୍ଷମା କର। ଯେତେବେଳେ କହୁଛନ୍ତି, ସେତେବେଳକୁ ହେମନ୍ତ ବଡ଼ମାଝି କହିଲେ, ତୋତେ କିଏ ମାରୁଛି? ତାପରେ ସେ ମାର୍ତାଲ ଉଠାଇକି ତାକୁ ମାରିଲେ। ଯାହା ବି ହଉ, ତାକୁ ମାରିଲେ ମଧ୍ୟ ଆଜି ତାହାଙ୍କର ଶିକ୍ଷା, ତାଙ୍କର ଦୀକ୍ଷା, ତାଙ୍କର ବିଷୟ ଆଜି ଲୁପ୍ତ ନ ହଉ। କିନ୍ତୁ ମୁଁ ସେଇ ପାଇଁ ବୋଲିକି ତାହାଙ୍କ ଜୀବନୀ ବିଷୟ ନେଇକି ମୁଁ ବହି ଲେଖିଛି, କିନ୍ତୁ ପ୍ରିଣ୍ଟିଂ କରିବା ପାଇଁ ଯୋଜନା ଥିଲା। କିନ୍ତୁ ଆଜି ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ପାଇଥିବା ହେତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଅଛି। ତାହାଙ୍କର ଗୁଣ ବିଷୟ, ତାଙ୍କର ଶିକ୍ଷା ବିଷୟ, ତାଙ୍କର ଦୀକ୍ଷା ବିଷୟ ଆପଣମାନେ ପ୍ରତ୍ୟେକ ଲୋକ ଜାଣନ୍ତି। ସେହି ପ୍ରକାର ଆପଣମାନେ ଆତ୍ମିକରେ ଅଭିବୃଦ୍ଧି ହୁଅନ୍ତୁ ଏବଂ ସତ୍ୟତା ଜାଣନ୍ତୁ ଏବଂ ସତ୍ୟରେ ଆପଣ ଅଗ୍ରସର ଆଗକୁ ହୁଅନ୍ତୁ। ଯେତେବେଳେ ତାଙ୍କର 2001 ମସିହାରେ ଯେତେବେଳେ ଚେୟାରମ୍ୟାନ୍ ହେଲେ, ତାଙ୍କ ଚେୟାରମ୍ୟାନ୍ ମାନେ ପଦବୀ ସମୟରେ 5 ବର୍ଷ ଭିତରେ 11ଟା ମାନେ ବିଡ଼ିଓକୁ ସେ କ'ଣ କରିଥିଲେ, ଟ୍ରାନ୍ସଫର କରିଥିଲେ ବା ଯେଉଁମାନେ ଭଲ କାମ କଲେ ନାହିଁ ସେମାନଙ୍କୁ ହଟାଇ ଦେଇଥିଲେ। କହିଲେ ଯେ ତୁମେ କାମ କରିବା ପାଇଁ ଆସିଛ, କାମ କର ଠିକରେ, ନହେଲେ ଆମର ଅଞ୍ଚଳକୁ ଆପଣ ଏ ପ୍ରକାର ଶାସନ କରନ୍ତୁ ନାହିଁ। ସେମାନଙ୍କୁ ଇଏ ମାନେ ବାହାର କରିଦେଇଥିଲେ। ଏବଂ ଏମିତି ଆପଣମାନଙ୍କ ତାଙ୍କ ସାକ୍ଷ୍ୟ ବିଷୟ ଯଦି ଆପଣଙ୍କୁ ଅଧିକ କହିବି, ତାହେଲେ ଆପଣମାନେ ସମସ୍ତେ କର୍ଣ୍ଣଗୋଚର ଅଛି, ଆପଣ ଜାଣିଛନ୍ତି। କିନ୍ତୁ ମୁଁ ସେଥିପାଇଁ ଅଧିକ ମୁଁ ଆପଣଙ୍କୁ କହୁନାହିଁ। କିନ୍ତୁ ତାଙ୍କର ଶେଷ ଶିକ୍ଷା ଏବଂ ଶେଷ ତାଙ୍କର ଶେଷ ଶିକ୍ଷା ଏବଂ ଶେଷ ରୋପଣ ଏବଂ ଶେଷ ତାଙ୍କର ଯେଉଁ ଖାଦ୍ୟ ଏବଂ ଶେଷ ବଚନ ଥିଲା, ହେ ନିକ, ମୋତେ କ୍ଷମା କରେ, ମୁଁ ଯାହା ବି ଭୁଲ କରିଛି। ମୁଁ ତ ତୋତେ ପିଲାବେଳୁ ମୁଁ ତୋତେ ଡ୍ରାଇଭର ଟ୍ରେନିଂ ପଠେଇଲି। ତୋତେ ପିଲାବେଳୁ ମୁଁ ମାନେ ଯେତେବେଳେ ଡ୍ରାଇଭର ଟ୍ରେନିଂ ଗଲା ପରେ ମୁଁ ତ ମାସିଲା ପରେ ଗାଡ଼ି ପାଇବି, ମୁଁ ସେ ମାନେ କହିଦେଲି ଆଉ ସେ ବିଉର ମାମାନଙ୍କୁ ଆଉ ଗାଡ଼ି ଚଲେଇଲୁ, ସବୁ ଜିନିଷ କଲୁ। କିନ୍ତୁ ଲାଷ୍ଟକୁ ତୋର ହାତ ଯେତେବେଳେ ଭାଙ୍ଗିଲା, ସେତେବେଳେ ମଧ୍ୟ ମୁଁ ବ୍ରହ୍ମପୁର ନେଇକି ତୋତେ ସେବା କଲି। ସେଥିପାଇଁ ତାକୁ ଟିକେ ସ୍ମରଣ କରେ ବୋଲି କହିଲେ। କିନ୍ତୁ ସେତେବେଳକୁ ସେମାନେ ସ୍ମରଣ କଲେ ନାହିଁ। କିନ୍ତୁ ଆଜି ପୃଥିବୀ ସାରା ଲୋକ ସ୍ମରଣ କରିବା ନିମନ୍ତେ ଭାଇଙ୍କ ବିଷୟ ମୁଁ ଏଇ ଶିକ୍ଷା ଦେଉଛି ଯେ ଆପଣମାନେ ତାହାଙ୍କ ପରିବାର ପାଇଁ, ତାହାଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ତାହାଙ୍କର ମୁଁ ଫଟୋଟି ଆପଣମାନଙ୍କ ସମ୍ମୁଖରେ ରଖିଦେଉଛି। ତାହାଙ୍କର ପରିବାର ଏବଂ ତାଙ୍କ ପିଲାମାନଙ୍କ ପାଇଁ, ତାଙ୍କ ପରିବାର ଯେତେ ଲୋକ ଅଛନ୍ତି ତାଙ୍କ ପାଇଁ ସ୍ମରଣ କରନ୍ତୁ। ଆଜି 5 ବର୍ଷ ଭର୍ତ୍ତି ହେଇଛି, ଆଜି 5 ବର୍ଷ ପୁରି ଅଛି, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟର ସରକାରର କୌଣସି ଅନୁଦାନ ନାହିଁ। ଯିଏକି ବିଜେଡି ଦଳର ସେ ମୁଖ୍ୟ ନେତା ହେଇକି ସେ ନବୀନ ପଟ୍ଟନାୟକ ପାଇଁ ବୋଲିକି ସେ କ'ଣ କଲେ, ଦିନ ରାତି ତାଙ୍କ ପାଇଁ ପରିଶ୍ରମ କରିକି କୋଟଗଡ଼ ଅଞ୍ଚଳରେ ସେ କ'ଣ କଲେ, କୋଟଗଡ଼ ଯେଉଁଟାକି ଆମର ଦେଖୁଛୁ ହାଇସ୍କୁଲ ପଡ଼ିଆରେ ତାହାଙ୍କୁ ଆସିବା ପାଇଁ ପ୍ରଥମ ଥର ଯେତେବେଳେ 2001 ମସିହାରେ ସେ ସରପଞ୍ଚ, ସେ ଚେୟାରମ୍ୟାନ୍ ଥିଲେ, ସେତେବେଳେ ତାକୁ ନବୀନ ପଟ୍ଟନାୟକ ମଧ୍ୟ ସେ କୋଟଗଡ଼ ହାଇସ୍କୁଲ ତାକୁ ଓହ୍ଲେଇକି ଆଣିଲେ। ତାପରେ ସେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ତାଙ୍କର ଶିକ୍ଷା, ତାଙ୍କର ବଚନ ମାଧ୍ୟମରେ ସେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ସେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଅନୁଦାନ ଆଜି ପର୍ଯ୍ୟନ୍ତ କୌଣସି ପିଲା ପାଇଁ, ପଢ଼ିବା ପାଇଁ, ଖାଇବା ପାଇଁ, ରହିବା ପାଇଁ କୌଣସି ନାହିଁ। କିନ୍ତୁ ଯେଉଁମାନେ କି।
କୋଟଗଡ଼ ଅଞ୍ଚଳ ନେତୃତ୍ୱରେ ଅଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ମୁଁ ଅର୍ପଣ କରେ। ସେମାନେ ହେଉଛନ୍ତି ଗୁଙ୍ଗା ଯାକ, ସେମାନେ ବୁଝିପାରନ୍ତି ନାହିଁ, ସେମାନେ ହେଉଛନ୍ତି ନିଜର ସ୍ୱାର୍ଥ ଖାଲି ଦେଖନ୍ତି। ସେମାନଙ୍କ ପାଇଁ ମୁଁ ବି ଧନ୍ୟବାଦ ଅର୍ପଣ କରୁଛି। ଆଉ ସେଥିପାଇଁ ଆପଣମାନେ ଯଦି ବା ଅନ୍ୟ ପକ୍ଷରେ ସେମାନେ ହେଲ୍ପ ନ କଲେ ମଧ୍ୟ ଆପଣମାନେ ତାଙ୍କ ପରିବାର ପାଇଁ, ତାଙ୍କ ପରିବାର ଯେତେ ଅଛନ୍ତି, ପିଲା ଛୁଆ ପାଇଁ, ସମସ୍ତ ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଏହା ହେଉଛି ମୋର ନିବେଦନ। ସେଥିପାଇଁ ଆପଣମାନେ ଦେଖିଲେ, ଆଜି ହେଉଛି ତାଙ୍କର 5 ବର୍ଷ ପୁରି ଅଛି। ତାଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ମୁଁ ଆପଣଙ୍କୁ ତାକୁ ସ୍ମରଣ କରିବା ପାଇଁ, ତାଙ୍କ ପରିବାରକୁ ସ୍ମରଣ କରିବା ପାଇଁ, ତାଙ୍କ ପିଲାମାନଙ୍କୁ ସ୍ମରଣ କରିବା ପାଇଁ, ତାଙ୍କର ଯେତେ ଲୋକ ଅଛନ୍ତି ସେଇ ପରିବାରକୁ, ଜ୍ଞାତି କୁଟୁମ୍ବକୁ ସ୍ମରଣ କରିବା ପାଇଁ ମୁଁ ଆଜି ଏଇ ସମ୍ବାଦ ଆପଣମାନଙ୍କ ସମ୍ମୁଖରେ ସ୍ଥାପନ କରୁଅଛି। ସେଥିପାଇଁ ଆମେ ପ୍ରତ୍ୟେକ ଲୋକ ଯେ ଶ୍ୟାମ ଭାଇଙ୍କର ଜୀବନ ଯେମିତି ଥିଲା, ସେମିତି ଆତ୍ମିକରେ, ଏଜୁକେସନରେ ତାଙ୍କର ପ୍ରଥମ ଥର ପାଇଁ ଆମ ଅଞ୍ଚଳ ପାଇଁ ସାଇନ୍ସ ପଢ଼ିବା ଲୋକ ବା ଥିଲେ ସେ ଜଣେ ପ୍ରଫୁଲ୍ଲ ପାଟମାଝୀ ଜଣେ। ସେମାନେ ସାଇନ୍ସ ପ୍ରଥମ ପଢ଼ିଥିଲେ ଆମ ଆଦିବାସୀମାନଙ୍କ ମଧ୍ୟରୁ। ସେଥିପାଇଁ ଆମେ ଉଚ୍ଚଶିକ୍ଷିତ ହେବା ଦରକାର ଏବଂ ଆମେ ସତ୍ୟତା ଜାଣିବା ଦରକାର ଏବଂ ପ୍ରକୃତ ଠିକ୍ରେ ଚାଲିବା, ତାହେଲେ ଆମର ଅଞ୍ଚଳ ଉଜ୍ଜଳମୟ ହେବ। ସେଥିପାଇଁ ଆଜିର ଶିକ୍ଷାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନମାନଙ୍କରେ ଯେପରି ଆମେ କଦଳୀ ଗଛ ନ ହେଇ କଦଳୀ ଗଛ ହେଇ ଆମେ ବଞ୍ଚିବା ପାଇଁ ଶିଖୁ, ଆଉ ବରଗଛ ହେବା ପାଇଁ ଆମେ ଚେଷ୍ଟା ନ କରୁ। ଯଦି ବରଗଛ ନ ହେଲେ ଆମକୁ କିଏ ଦୁଇ ପଇସା ପଚାରିବେ ନାହିଁ, କିନ୍ତୁ ଆମେ କଦଳୀ ଗଛ ହେବା ଏବଂ ଲୋକଙ୍କର ଉପକାର କରିବା ଏବଂ ଆମେ ନିଜ ଉତ୍ସର୍ଗୀକୃତ ହେଲେ ମଧ୍ୟ ଆମ ମଧ୍ୟରୁ ହଜାର ହଜାର ଯେପରି ଚାରା ଉତ୍ପନ୍ନ ହେବ ଏବଂ ଯେପରି ଲୋକମାନେ ଦେଖିବେ, ଗୋଟେ କଦଳୀ ଗଛ ଚାଲିଗଲା ବି ହଜାର ହଜାର କଦଳୀ ଗଛ ଯେମିତି ରହିବ, ସେମିତି ହଜାର ହଜାର ଲୋକମାନେ ଆପଣଙ୍କୁ ସ୍ମରଣ କରିବେ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବେ ଏବଂ ଆପଣ ଈଶ୍ୱରଙ୍କ ନିମନ୍ତେ ବଞ୍ଚିବେ ଏବଂ ଆପଣ ଈଶ୍ୱରଙ୍କ ରାଜ୍ୟର ଅଧିକାର ହେବେ। ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.